ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍तं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାକ୍ଷं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ଶକତି। ବୌଦ୍ଧାନାं ବୁଦ୍ଧରୂପं ଋଷ ଭଜତି ବରୋ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳି କଳୁଷହରं ଶ୍ରୀନୀଳଶୈଳାଧୀନାଥୋ। ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନୀଳାଚଳ ଧାମକୁ ପ୍ରାତକାଳୀନ ଅଧିବେଶନ ପାଇଁ ସ୍ୱାଗତ କରୁଛି ପଦ୍ମନାଭ। ଆପଣମାନେ ଦେଖୁଛନ୍ତି ପତିତ ପାବନଙ୍କର ଭବ୍ୟ ଦର୍ଶନ। ଭକ୍ତମାନେ ଦୂର ଦୂରାନ୍ତରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତିପୂତ ହୃଦୟରେ ପହଞ୍ଚିଛନ୍ତି। ନୀଳାଚଳ ନାଥ କାଳିଆ ସାନ୍ତେ ପବିତ୍ର ପାବନ କ୍ଷେତ୍ର ମହାପ୍ରଭୁଙ୍କର ଏ ଲୀଳା ହେଉଛି ଏଥିପାଇଁ ସ୍ୱତନ୍ତ୍ର ଲୀଳା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ରୀତିନୀତି ଲୀଳା ସବୁ ରହିଛି, ତା ମଧ୍ୟରେ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ବିଶେଷ ଭାବରେ ଆସିଥାନ୍ତି। କାରଣ ଦର୍ଶନ ହେଉଛି ସବୁଠାରୁ ଶ୍ରେଷ୍ଠ ମହାପ୍ରଭୁଙ୍କର କ୍ଷେତ୍ରରେ। ପ୍ରାତକାଳ ପତିତ ପାବନ ବାନା ଉଡ଼ୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପତିତ ପାବନ ବାନା ଯେହେତୁ ଉଡ଼ୁଛି ମହାପ୍ରଭୁଙ୍କର, ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ମହାନ ବ୍ୟବସ୍ଥା। ତେଣୁ ଏ ରୀତିନୀତି ଲୀଳା ମଧ୍ୟରେ ଆମେ ମହାପ୍ରଭୁଙ୍କୁ ହେଉଛନ୍ତି ଦର୍ଶନ କରିବା। କାରଣ ପତିତ ପାବନଙ୍କର ଦର୍ଶନ କରିବା ଅର୍ଥ ଜଗନ୍ନାଥ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ହେବା। ତେଣୁ ଅନେକ ଭକ୍ତମାନେ ମଧ୍ୟ ପତିତ ପାବନଙ୍କୁ ଦର୍ଶନ କରିଥାନ୍ତି, ଯେଉଁମାନେ ଶ୍ରୀମନ୍ଦିରକୁ ଯାଇନଥାନ୍ତି। ଚତୁର୍ଦ୍ୱାର ପରିକ୍ରମା କରି ପତିତ ପାବନକୁ ଦର୍ଶନ କରି ନୀଳଚକ୍ର ବାନା, ନୀଳଚକ୍ରକୁ ଦର୍ଶନ କରି ଭକ୍ତମାନେ ମଧ୍ୟ ଅନେକ ଅଛନ୍ତି ପ୍ରତ୍ୟାବର୍ତ୍ତନ କରନ୍ତି। ଶ୍ରୀ ନୀଳାଚଳ ଧାମକୁ ଆସି ପ୍ରଭୁଙ୍କର ନୀଳଚକ୍ର ଦର୍ଶନ ହେଲେ ନୀଳଚକ୍ରରେ ମଧ୍ୟ ନାରାୟଣ ଅଛନ୍ତି, ତେଣୁ ତାଙ୍କୁ ଚକ୍ର ନାରାୟଣ ବୋଲି କୁହାଯାଏ। ଭଗବାନଙ୍କର କ୍ଷେତ୍ର ଏଇଥିପାଇଁ ହେଉଛନ୍ତି ସ୍ୱତନ୍ତ୍ର। ପ୍ରାତକାଳରୁ ଭକ୍ତମାନଙ୍କର ଭିଡ଼ ଲାଗିଛି, ଯାହା ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି। ଆମେ ପ୍ରତ୍ୟେକ ଦିନ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରିଥାଏ, ଯାହାକି ଆଜି ମଧ୍ୟ ସେଭଳି ଭାବରେ ପଞ୍ଚମ ଅଧ୍ୟାୟ, ଏ ପଞ୍ଚମ ଅଧ୍ୟାୟର ଯାହାକି କର୍ମ ସନ୍ନ୍ୟାସ ଯୋଗ ପଞ୍ଚମ ଅଧ୍ୟାୟଟି ଏବଂ 12 ନମ୍ବର ଶ୍ଲୋକ। କାରଣ ଭଗବାନଙ୍କର ଶ୍ରୀମଦ୍ ଭଗବତ ଗୀତା ହେଉଛନ୍ତି ମୁଖ ନିଃସୃତ ବାଣୀ, ତେଣୁ ଅନେକ କଥା ମହାପ୍ରଭୁ କହିଛନ୍ତି। ଏଠି ଭଗବାନ କହୁଛନ୍ତି ଏ 12 ନମ୍ବର ଶ୍ଲୋକ, ଯୁକ୍ତ କର୍ମ ଫଳಂ ତ୍ୟକ୍ତ୍ୱା ଶାନ୍ତିମାପ୍ନୋତି ନୈଷ୍ଠିକୀମ୍, ଅଯୁକ୍ତ କାମକାରେଣ ଫଳେ ସଗତୋ ନିବଧ୍ୟତେ। ଅର୍ଥାତ କର୍ମଯୋଗୀ କର୍ମଫଳ ତ୍ୟାଗ କରି ଭଗବତ ପ୍ରାପ୍ତି ରୂପକ ଶାନ୍ତି ଲାଭ କରନ୍ତି ଏବଂ ସକାମ ପୁରୁଷ କାମନାର ପ୍ରେରଣା ଦ୍ୱାରା ଫଳାସକ୍ତ ହୋଇ ବନ୍ଧନରେ ପଡ଼େ। ବିଶେଷ ଭାବରେ ଏହାର ଅର୍ଥ ଯାହା କୁହାଯାଇଛି, ଏ ଶ୍ଲୋକଟିର ଅର୍ଥ ହେଉଛନ୍ତି ସାଙ୍କେତିକ ଭାବରେ ଆମେ ଏହା ହିଁ ବୁଝିବା। ତେବେ ଯେହେତୁ ଜ୍ଞାନ କର୍ମ, ଜ୍ଞାନ ସହିତ କର୍ମର ସଂଯୋଗ ହୋଇଛି ଏ ଯୋଗରେ, ସେଥିପାଇଁ ପଞ୍ଚମ ଅଧ୍ୟାୟ ବିଶେଷ ଭାବରେ ଜ୍ଞାନ କର୍ମକୁ ଯୋଗ କହିକି ହେଉଛନ୍ତି କର୍ମ ସନ୍ନ୍ୟାସ ଯୋଗ ବୋଲି ସେଥିପାଇଁ କୁହାଯାଇଛି। କାରଣ ପଞ୍ଚମ ଅଧ୍ୟାୟଟି ତା ଭିତରେ ଜ୍ଞାନ ରହିଛି, କର୍ମ ରହିଛି, ସନ୍ନ୍ୟାସ ରହିଛି। ତେବେ ଯୋଗଟିର ନାଁ ହେଉଛି କର୍ମ ସନ୍ନ୍ୟାସ ଯୋଗ। ତେଣୁ ପଞ୍ଚମ ଅଧ୍ୟାୟର କଥା ଇଏ। ପଞ୍ଚମ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଅନେକ କଥା ୟା ଭିତରେ ବୁଝେଇଲେଣି ଏବଂ ଏଇ 12 ନମ୍ବର ଶ୍ଲୋକଟି, ଶ୍ଲୋକ ସଂଖ୍ୟାଟି ଯେଉଁ 12, 12 ନମ୍ବର ଶ୍ଲୋକ ମଧ୍ୟରେ ଭଗବାନ କହୁଛନ୍ତି ଯେ ଯୁକ୍ତ କର୍ମ ଫଳಂ ତ୍ୟକ୍ତ୍ୱା ଶାନ୍ତିମାପ୍ନୋତି ନୈଷ୍ଠିକୀମ୍, ଅଯୁକ୍ତ କାମକାରେଣ ଫଳେ ସଗତୋ ନିବଧ୍ୟତେ। ଅର୍ଥାତ ତାକୁ ଆଉ ଟିକେ ଯଦି ଆମେ ସୁନ୍ଦର ଭାବରେ ବୁଝିବା, ତେବେ ଭଗବାନ ଶ୍ରୀକୃଷ୍ଣ ୟା ପୂର୍ବରୁ କହିଛନ୍ତି, ଏଥର ମୁଁ ଯୋଗୀ କ'ଣ ତା ସମ୍ପୂର୍ଣ୍ଣ ବର୍ଣ୍ଣନା କରୁଛି, ସେଥିପ୍ରତି ମନ ଦିଅ। ଏଇ କଥାକୁ କହି ଭଗବାନ ହେଉଛନ୍ତି ଅର୍ଜୁନକୁ କହୁଛନ୍ତି କ'ଣ ନା, ଯିଏ ଆତ୍ମଜ୍ଞାନ ସମ୍ପନ୍ନ, ଆତ୍ମଜ୍ଞାନ, କାରଣ ଆତ୍ମଜ୍ଞାନ ଉଦୟ ହେଇଗଲେ ମନୁଷ୍ୟର ସବୁ ସଫଳ ହୁଏ। ଯିଏ ଆତ୍ମଜ୍ଞାନ ସମ୍ପନ୍ନ, ଯାହାର ହୃଦୟରେ କର୍ମଫଳ ପ୍ରତି ତିରସ୍କାର ଭାବ ରହିଥାଏ, ସେହି ବ୍ୟକ୍ତି ଜଗତରେ ଶାନ୍ତି ଗୃହରେ ପ୍ରବେଶ କରି ବରଲାଭ କରିଥାଏ। ହେ କିରୀଟୀ, ଯିଏ ଆତ୍ମଯୋଗୀ ନୁହଁ, ସେ କର୍ମବନ୍ଧନ ଦ୍ୱାରା ବାନ୍ଧି ହୋଇ ରହିବା ପାଇଁ ଫଳଭୋଗ ରୂପକ ଖୁଣ୍ଟି ସହିତ ଅଭିଳାଷ ରୂପକ ଗ୍ରନ୍ଥି ଦ୍ୱାରା ନିଜକୁ ଆବଦ୍ଧ ରଖେ। ତେଣୁ ଅର୍ଜୁନକୁ ଭଗବାନ ବାରମ୍ବାର ହେଉଛନ୍ତି ଚେତନା ଦେଉଛନ୍ତି ଯେ ଯିଏ ଆତ୍ମଯୋଗୀ ନୁହଁ, ଯିଏ ଆତ୍ମଚିନ୍ତନ କରିପାରି ନାହିଁ, ଯିଏ ହେଉଛନ୍ତି ଅଧ୍ୟାତ୍ମ ବିଦ୍ୟାକୁ ଜାଣିପାରୁନାହିଁ, ସେ କର୍ମବନ୍ଧନ ଦ୍ୱାରା ବାନ୍ଧି ହୋଇ ରହିବା ପାଇଁ ଫଳଭୋଗ ରୂପକ ଖୁଣ୍ଟି ସହିତ ଅଭିଳାଷ ରୂପକ ଗ୍ରନ୍ଥି ଦ୍ୱାରା ନିଜକୁ ଆବଦ୍ଧ ରଖେ। କାରଣ କେବଳ କର୍ମ ଭିତରେ ରହିଯାଇ କ'ଣ କରେ ନା, ତାର ଅନେକ ଅଭିଳାଷ ପୂର୍ଣ୍ଣ କରିବା ପାଇଁ ସେ ଇଚ୍ଛା କରେ। ତେଣୁ ନିଜେ କ'ଣ ହୁଏ ନା, ଆବଦ୍ଧ ହୋଇଯାଏ ଆଉ ମୁକ୍ତି ପାଇପାରେ ନାହିଁ, ମୁକ୍ତ ହୁଏ ନାହିଁ। ତେଣୁ ଆତ୍ମଯୋଗୀ ସମ୍ପନ୍ନ ହେଲେ ନିଶ୍ଚିତ ଭାବରେ ତମର ହେଉଛନ୍ତି କର୍ମ ସଫଳ ହୋଇଯିବ ଏବଂ ତମେ ମଧ୍ୟ ହେଉଛନ୍ତି ଜୀବନରେ ଉଦ୍ଧାର ପାଇଯିବ। ଏଇ କଥା ଭଗବାନ ସାଙ୍କେତିକ ଭାବରେ ଏଇ ଶ୍ଲୋକରେ କହୁଛନ୍ତି। କ'ଣ? ଯୁକ୍ତ କର୍ମ ଫଳಂ ତ୍ୟକ୍ତ୍ୱା ଶାନ୍ତିମାପ୍ନୋତି ନୈଷ୍ଠିକୀମ୍, ଅଯୁକ୍ତ କାମକାରେଣ ଫଳେ ସଗତୋ ନିବଧ୍ୟତେ। କର୍ମଯୋଗୀ କର୍ମଫଳ ତ୍ୟାଗ କରି ଭଗବତ ପ୍ରାପ୍ତି ରୂପକ ଶାନ୍ତି ଲାଭ କରନ୍ତି ଏବଂ ସକାମ ପୁରୁଷ କାମନାର ପ୍ରେରଣା ଦ୍ୱାରା ଫଳାସକ୍ତ ହୋଇ ବନ୍ଧନରେ ପଡ଼ିଯାଏ। ଏଇ କଥାଟିକି ଭଗବାନ ଏ ଶ୍ଲୋକରେ କହିଛନ୍ତି।
ତେବେ ଯାହା ହେଉ, ଆମର ଶ୍ରୀମଦ୍ ଭଗବତ ଗୀତାର ପ୍ରାତକାଳୀନ ବାଣୀ ଆମେ ଏଇଠି ରଖିବା ଏବଂ ଏଥିସହିତ ଆଜିର ସୂଚନା ପରେ ପରେ ଆମେ ଆଜିର କଥାକୁ ମଧ୍ୟ ଯିବା, କାରଣ ଭଗବାନ ବାମନ ଅବତାରଙ୍କର କଥାକୁ ଆଜି ଆମେ ଆଲୋଚନାକୁ ମଧ୍ୟ ଯିବା। ତେବେ ଯାହା ହେଉ, ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12ଟା 30, ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି। ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଦର୍ଶକ ବନ୍ଧୁ, ଆପଣମାନେ ଆମର ଶ୍ରୀକ୍ଷେତ୍ରର ଶ୍ରୀ ସିଂହଦ୍ୱାର ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଶ୍ରୀମନ୍ଦିରରେ ଅବକାଶ ନୀତି ଆରମ୍ଭ ହେବାକୁ ଯାଉଛି। ଫଳକରେ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ତଡ଼ପ ଲାଗି ନୀତି ଯେହେତୁ ସରିଛି, ତାପରେ ଭିତର କାଠ ନିକଟରେ ଦର୍ଶନ ଚାଲିଛି ତଡ଼ପ ଲାଗି ପରେ। ତେଣୁ ଅବକାଶ ପ୍ରଭୁଙ୍କର ପୂଜା ଏବେ ଅନୁଷ୍ଠିତ ହେବ। ସେ ହେଉଛନ୍ତି ମହାପ୍ରଭୁଙ୍କର ଦର୍ଶନ ଏବେ ବି ମଧ୍ୟ ଭିତର କାଠ ପାଖରେ ଚାଲିଛି। ଯାହା ହଉ, ଆହୁରି ମଧ୍ୟ ଆମର ବିଶେଷ ସୂଚନା, ଆସନ୍ତାକାଲି ରାତିରେ ଅଁଳା ବେଢ଼ାରୁ ସିଧା ପ୍ରସାରଣ ଦେଖିପାରିବେ ପଙ୍କୋଦ୍ଧାର ଏକାଦଶୀ ମହାଦୀପ ଦର୍ଶନ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆସନ୍ତାକାଲି ଲୋକନାଥ ମନ୍ଦିରରୁ ସିଧା ପ୍ରସାରଣରେ ଦେଖିପାରିବେ ପଙ୍କୋଦ୍ଧାର ନୀତି କେବଳ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ, ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ, ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଯାହା ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ସିଂହଦ୍ୱାର ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମାକ୍ଷୀରାବ୍ଧିତନୟା ରମା। ଭଗବତୀଙ୍କର ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହେବ। ତେବେ ଭଗବତ୍ୟାହ କୃତମ ସର୍ବମ, ମାଙ୍କର ଅତୀବ ଚମତ୍କାର ସ୍ୱରୂପ ଦର୍ଶନ ଆମେ କରୁଛେ। ଏବଂ ଆଜି ମଧ୍ୟ ରବିବାର ରହିଛି, ବିଶେଷ ଭାବରେ ଦୂର ଦୂରାନ୍ତରୁ ଭକ୍ତମାନଙ୍କର ଭିଡ଼ ମଧ୍ୟ ଶ୍ରୀମନ୍ଦିରକୁ ଲାଗିଛି। ଲାଗିବା କାରଣ ଆଜି ଯେହେତୁ ଛୁଟି ଦିନ ରହିଛି, ସରକାରୀ ଛୁଟି ଅଛି, ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି। ଏତଦ୍ ବ୍ୟତୀତ ବାମନ ଅବତାରର କଥା ଆଜି ମଧ୍ୟ ଆମେ ଆଲୋଚନା କରିବା। ତେବେ ଭଗବାନଙ୍କର ବାମନ ଅବତାର ଗୋଟିଏ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ। ପ୍ରଭୁଙ୍କର 10 ଅବତାର ମଧ୍ୟରେ ପଞ୍ଚମ ଅବତାରଟି ହେଉଛନ୍ତି ବାମନ ଅବତାର। ଏ କଥାଟି ହେଲା ଶ୍ରୀମଦ୍ ଭାଗବତୀ କଥା। ଆମର କ୍ୟାମେରା ଟିମ୍ ଏବେ ବି ମଧ୍ୟ ଆପଣମାନେ ଦେଖୁଛନ୍ତି ଅଠରନଳା ଉପରେ ପହଞ୍ଚି ସାରିଛନ୍ତି। ତେଣୁ ଅଠରନଳାରୁ ନୀଳଚକ୍ର ଦର୍ଶନ, ବଡ଼ଦେଉଳ ଦେଖାଯାଉଛି। ଆପଣମାନେ ଦେଖୁଛନ୍ତି ସେଇ ଐତିହ୍ୟପୂର୍ଣ୍ଣ ସ୍ଥାନ ଅଠରନଳା, ଯେଉଁ ଅଠରନଳାରେ ଭକ୍ତଟିଏ ପହଞ୍ଚିଲେ ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ଦେଉଳକୁ ସେଇଠାରୁ ମୁଣ୍ଡିଆଟିଏ ମଧ୍ୟ ମାରେ। ତେଣୁ ସେ ଅଠରନଳାର ଉପର ଭାଗ ଆମେ ଦେଖୁଛେ, ଯାହା ଆପଣମାନଙ୍କର ଦୃଷ୍ଟିଗୋଚର ହେଉଛି, ହେଉଛି ଅଠରନଳା। ଭକ୍ତମାନେ ମଧ୍ୟ ଅଠରନଳା ଉପରେ ଠିଆ ହେଇ ପ୍ରଭୁଙ୍କର ସେଇ ନୀଳଚକ୍ରକୁ ଦର୍ଶନ କରୁଛନ୍ତି। ଅନେକ ଭକ୍ତ ମୁଣ୍ଡିଆ ମାରନ୍ତି, ସେ ଦୃଶ୍ୟ ବି ଆସୁଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଆମର ଲୋକ କଥା ଏବେ ବି ମଧ୍ୟ ଆପଣମାନେ ଦେଖିବେ ହେଉଛନ୍ତି ଯେଉଁମାନେ ଭଗବାନଙ୍କର ପଦାରବିନ୍ଦରେ ସମର୍ପିତ ଏହି ଭଜନ ଗାଇଛନ୍ତି, ସେମାନେ ତ କହୁଛନ୍ତି, ଭାବ ଭକ୍ତିର ସହିତ ଗାଇଥାନ୍ତି, ବାଟରେ ବାଟ ମଙ୍ଗଳା ଦେଖିବା ଅଠର ନଳା, ପାଞ୍ଚ ମନ ଏକ କରି ନରେନ୍ଦ୍ରେ ସ୍ନାନ କରିବା, ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ସେଇ ଅଠର ନଳା ଉପରୁ ଆମେ ବଡ଼ ଦେଉଳ ଏବଂ ନୀଳଚକ୍ର ଦର୍ଶନ କରୁଛେ, ଯାହା ଭକ୍ତମାନଙ୍କର ଭାବାବେଗ ସହିତ ଜଡ଼ିତ ବିଶେଷ ଭାବରେ। ଏତତ୍ ବ୍ୟତୀତ ଆଜି ସପ୍ତମ ମନ୍ୱନ୍ତରରେ କଶ୍ୟପ ଅଦିତିଙ୍କ ଘରେ ଭଗବାନ ବାମନ ଅବତାର ଗ୍ରହଣ କଲେ। ଅଦିତି ଏବଂ କଶ୍ୟପ ଯିଏ ଭଗବାନ ହେଉଛନ୍ତି, ତାଙ୍କରି ଘରେ ଅବତାର ହେଲେ ବାମନ ଅବତାର। ପରୀକ୍ଷିତ ମହାରାଜ କହିଲେ, ଭଗବାନ ବାମନଙ୍କର କଥା ମୋତେ ଟିକେ ଶୁଣାନ୍ତୁ ଶୁକଦେବ ଗୋସ୍ୱାମୀଙ୍କୁ। ତେଣୁ ଭାଗବତ କଥା ଯିଏକି ମୁକ୍ତିର କଥା, ବନ୍ଧନରୁ ମୁକ୍ତି ଦେଇଥାଏ। ତେଣୁ ମୁମୂର୍ଷୁ ଅବସ୍ଥାରେ ଜଣକୁ ସାନ୍ତ୍ୱନା ଦେଇ ମୁକ୍ତି କରିବାର ଗ୍ରନ୍ଥ ହେଉଛି ଭାଗବତ କଥା। ସେଥିପାଇଁ ବାମନ ଅବତାର କଥା କୁହାଯାଇଛି। ବଳିର ଯଜ୍ଞ ଭଙ୍ଗ ଅର୍ଥେ ବାମନ ଜନ୍ମିଲେ ଯେ ମନ୍ତେ, ଧରଣୀ ତିନି ପାଦ ଦାନେ ବଳିକି ଛଳିଲେ ବନ୍ଧନେ। ସିଂହଦ୍ୱାରରେ ଭକ୍ତମାନଙ୍କର ଆଗମନ ଚାଲିଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବାକୁ, ସେ ଦୃଶ୍ୟ ମଧ୍ୟ ଦେଖାଯାଉଛି। ସିଂହଦ୍ୱାରର ସମ୍ମୁଖର ବିଭିନ୍ନ ସ୍ଥାନରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଅନେକ ଭକ୍ତ ଶ୍ରୀମନ୍ଦିରକୁ ଚାଲିଛନ୍ତି। ତେଣୁ ପରୀକ୍ଷିତ ମହାରାଜ ଯେତେବେଳେ ଶୁକଦେବ ଗୋସ୍ୱାମୀଙ୍କୁ ବାମନଙ୍କର କଥା ଶୁଣିବା ପାଇଁ କହିଲେ, ଶୁକଦେବ କହିଲେ, ରାଜନ, ଦେବତାମାନଙ୍କ ଠାରୁ ସଂଗ୍ରାମରେ ପରାଜିତ ହୋଇ ଦୈତ୍ୟମାନେ ଶୁକ୍ରାଚାର୍ଯ୍ୟଙ୍କର ଆଶ୍ରୟ ନେଲେ। କାରଣ ଦେବାସୁର ସଂଗ୍ରାମ ମଧ୍ୟରେ ଯେତେବେଳେ ଦେବତାଙ୍କ ଠାରୁ ସଂଗ୍ରାମରେ ପରାଜିତ ହୋଇ ଦୈତ୍ୟମାନେ ଗଲେ, ସେମାନେ ଶୁକ୍ରାଚାର୍ଯ୍ୟଙ୍କର ଆଶ୍ରୟ ନେଲେ। ଯେହେତୁ ଶୁକ୍ର ହେଉଛନ୍ତି ତାଙ୍କର ଗୁରୁ, ଶୁକ୍ରାଚାର୍ଯ୍ୟଙ୍କ କୃପାରୁ ଦୈତ୍ୟମାନଙ୍କର ବଳ ମଧ୍ୟ ବଢ଼ିଗଲା। ଇନ୍ଦ୍ରଙ୍କ ଦ୍ୱାରା ପରାଜିତ ବଳିରାଜା ସନ୍ଥଙ୍କ ସେବା କରି ପୁଣି ପୁଣ୍ୟ ବଳବାନ ହେଲେ। ଶୁକ୍ରାଚାର୍ଯ୍ୟ ତାଙ୍କୁ ବିଶ୍ୱଜିତ ଯଜ୍ଞ କରିବାକୁ କହିଲେ, କାରଣ ଯିଏ ବିଶ୍ୱକୁ ଜିତିପାରିବ ସେ ବିଶ୍ୱଜିତ ଯଜ୍ଞ କରିବାକୁ କହିଲେ। ବଳି ବିଶ୍ୱଜିତ ଯଜ୍ଞ ମଧ୍ୟ କଲେ। ସେ ଯଜ୍ଞରୁ ସର୍ବଜିତ ରଥ ମିଳିଲା। ଯିଏ ଶୁକ୍ରର ସେବା କରେ ସେ ବଳି ହୁଏ। ଶୁକ୍ର ଶକ୍ତି ତତ୍ତ୍ୱକୁ ଏହି ଶରୀର ଗଢ଼ା, କାରଣ ଇଏ ଶୁକ୍ର ଶକ୍ତି ତତ୍ତ୍ୱରୁ ଆମର ଇଏ ଶରୀରଟି ମଧ୍ୟ ଗଢ଼ା। ବ୍ରହ୍ମଚର୍ଯ୍ୟର ସେବା କଲେ ବଳି ହେବ, କାରଣ ବ୍ରହ୍ମଚର୍ଯ୍ୟ ବ୍ରତଟି ହେଉଛି ସବୁଠାରୁ ଗୋଟିଏ ଶ୍ରେଷ୍ଠ ବ୍ରତ। ଏଥିପାଇଁ ଶୁକ୍ରାଚାର୍ଯ୍ୟ ଅର୍ଥ ସଂଯମ। ବ୍ରହ୍ମଚର୍ଯ୍ୟର ସେବା କରି ସଂଯମରୁ ଦୈତ୍ୟ ବଳି ହୁଏ। ତେଣୁ ସବୁ ବିଷୟକୁ ଯଜ୍ଞରେ ହୋମ କରାଯାଏ। ସଂଯମ ରୂପୀ ଯଜ୍ଞରେ ବିଷୟକୁ ହୋମ କରି ବଳି ବା ଜିତେନ୍ଦ୍ରିୟ ହୁଅ। ତେଣୁ ବଳବାନ ବଳିକୁ ଶୁକ୍ରାଚାର୍ଯ୍ୟ ନିଜର ବ୍ରହ୍ମତେଜ ଦେଲେ, କାରଣ ବଳି ଯେହେତୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ ତାଙ୍କର ଗୁରୁ, ସେ ତାଙ୍କୁ ବ୍ରହ୍ମତେଜ ପ୍ରଦାନ କଲେ। ବଳିରାଜା ଦେବତାଙ୍କୁ ପରାଜିତ କଲେ। ସ୍ୱର୍ଗରାଜ୍ୟ ଦୈତ୍ୟଙ୍କର ହସ୍ତଗତ ମଧ୍ୟ ହେଲା। ବଳିରାଜା ଇନ୍ଦ୍ର ଆସନରେ ବସିଲେ। ତେଣୁ ଶୁକ୍ରାଚାର୍ଯ୍ୟ ଚିନ୍ତା କଲେ, ବଳି ଯଦି 100ଟି ଅଶ୍ୱମେଧ ଯଜ୍ଞ କରିବ, ତାହେଲେ ସେ ସବୁଦିନ ପାଇଁ ସ୍ୱର୍ଗରାଜ୍ୟ ପାଇଯିବ। ଯଜ୍ଞ କରିବା ପାଇଁ ଭୃଗୁ କଶ୍ଚ ବା ଭୁରୁଚ ଆସିଲେ। ଅଶ୍ୱମେଧ ଯଜ୍ଞ ହେଲା। ବଳିରାଜା ସ୍ୱର୍ଗରାଜ୍ୟ ଜିତିଯିବାରୁ ଦେବତାମାନେ ବ୍ୟସ୍ତ ହୋଇ ଗୁରୁ ବୃହସ୍ପତିଙ୍କ ପାଖରେ ପହଞ୍ଚିଲେ। ବୃହସ୍ପତି କହିଲେ, ବଳି ଯଦି ଭୃଗୁବଂଶୀ ବ୍ରାହ୍ମଣଙ୍କୁ ଅପମାନିତ କରିବ, କାରଣ ବୃହସ୍ପତି ଆସି ଯେତେବେଳେ ସମସ୍ତ ଦେବତାମାନେ ଅତିଷ୍ଠ ହେଲେ, ବଳିରାଜା ସ୍ୱତନ୍ତ୍ର ଭାବରେ ସ୍ୱର୍ଗ ଜିତିଗଲେ ଏବଂ ଶୁକ୍ରାଚାର୍ଯ୍ୟଙ୍କର କଥା ଅନୁସାରେ ମଧ୍ୟ ସେ ଅଶ୍ୱମେଧ ଯଜ୍ଞ ଆରମ୍ଭ କରିଦେଇଛନ୍ତି। ଏହି ପର୍ଯ୍ୟାୟରେ ବୃହସ୍ପତିଙ୍କର ଶରଣାପନ୍ନ ଦେବତାମାନେ ହେବା ପରେ ବୃହସ୍ପତି କହିଲେ, ବଳି ଯଦି ଭୃଗୁବଂଶୀ ବ୍ରାହ୍ମଣକୁ ଅପମାନିତ କରିବ ତାହେଲେ ତାର ନାଶ ହେବ। ତେଣୁ ବ୍ରାହ୍ମଣଙ୍କୁ ଅପମାନ ଯେତେବେଳେ କରାଯାଏ, ଆପଣ ଦେଖିବେ ଯେ ନିଶ୍ଚୟ ନାଶ ସମୟ ଆସିଲା। ଯିଏ ଭଗବାନ, କାରଣ ବ୍ରାହ୍ମଣକୁ ଅପମାନ କରେ, ବ୍ରାହ୍ମଣକୁ ନାରାୟଣ ବୋଲି ସେଥିପାଇଁ ଆମର ସଂସ୍କୃତିରେ କୁହାଯାଇଛି। ତେଣୁ ବ୍ରାହ୍ମଣକୁ ଅପମାନ କଲେ ନିଶ୍ଚିତ ଭାବରେ ତାର ପରାଭବ ପଡ଼ିବ। ତେଣୁ ସେଇ କଥା ବୃହସ୍ପତି କହିଲେ ଏବଂ ବ୍ରାହ୍ମଣ ମଧ୍ୟ ତାଙ୍କର ସଂଯତ ଭାବରେ ରହିବା କଥା ତାଙ୍କ ଧର୍ମଧାରଣା ମଧ୍ୟରେ, ଯେହେତୁ ପୂଜ୍ୟ ବ୍ରାହ୍ମଣ ନାରାୟଣ ବୋଲି ଆମ ଧର୍ମଶାସ୍ତ୍ର କୁହନ୍ତି। ଯାହା ହଉ, ସେଥିପାଇଁ ଏଣେ ଦେବମାତା ଅଦିତି ଦୁଃଖରେ ସନ୍ତପ୍ତ ହୋଇ କଶ୍ୟପ ଋଷିଙ୍କୁ ସେବା କରି ବର ମାଗିଲେ, ମୋ ପୁତ୍ରକୁ ସ୍ୱର୍ଗରାଜ୍ୟ ମିଳୁ। ଯିଏକି ଦେବମାତା ଅଦିତି କଶ୍ୟପ ଋଷିଙ୍କୁ ସେବା କରିକିରି ବର ମାଗୁଛନ୍ତି ଏପଟେ ଯେ ମୋ ପୁଅକୁ ସ୍ୱର୍ଗରାଜ୍ୟ ମିଳୁ। ମୋ ପୁତ୍ରେ ଅସୁରଙ୍କ ଡରେ ଲୁଚିଲେ ବନ ଗିରି ଘୋରେ, ଇନ୍ଦ୍ରଙ୍କୁ ନ ଦେଖି ମୋ ମନ ନିରତେ ହେଉଛି ଦହନ। ତୋର କୁମର ଭଲେ ଥିବେ, ମୋ ପୁତ୍ରେ ସ୍ୱସ୍ଥାନେ ରହିବେ। ମୋତେ ଏମନ୍ତ ଆଜ୍ଞା କର, ତୁମ୍ଭେ ଯେ ବୁଦ୍ଧିର ଈଶ୍ୱର। କଶ୍ୟପ ଋଷିଙ୍କୁ ଅଦିତି ଏଇ କଥା କହୁଛନ୍ତି। ତେଣୁ ଯାହାକୁ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ବଡ଼ ସୁନ୍ଦର ଭାବରେ ଉପସ୍ଥାପିତ କରିଛନ୍ତି। କଶ୍ୟପ କହିଲେ, ଦୈତ୍ୟମାନେ ବ୍ରହ୍ମଚର୍ଯ୍ୟ ପାଳନ କରିଛନ୍ତି, କାରଣ ବ୍ରହ୍ମଚର୍ଯ୍ୟ ବ୍ରତଟି ହେଉଛି ସବୁଠାରୁ ଶ୍ରେଷ୍ଠ ବ୍ରତ। ସେମାନେ ଧର୍ମର କବଚ ପିନ୍ଧିଛନ୍ତି। ତେଣୁ ନୀତି ଯାହାର ଶିରଛତ୍ର, ଯିଏ ନୀତିରେ ରହିବ ତାକୁ ମାରିବା ଭାରି କଷ୍ଟ, କାରଣ ନୀତିବାନଙ୍କୁ ମାରିପାରିବେ ନାହିଁ। ତାକୁ ମାରିବ ବା କିଏ? ଜୀବର ପାପ ହିଁ ତାକୁ ମାରେ, କାରଣ ପାପ ଯେତେବେଳେ ବଢ଼ିଯିବ, ପାପରୁ ମନୁଷ୍ୟର ବା ଜୀବର ମୃତ୍ୟୁ ହୁଏ। କିନ୍ତୁ ଯଦି ନୀତିବାନ ହେଇଗଲା ତାହେଲେ ତାକୁ ମାରିପାରିବେନି କେହି। ଭଗବାନ କାହାକୁ ମାରନ୍ତି ନାହିଁ। ଦୈତ୍ୟମାନେ ଏବେ ପବିତ୍ର ଜୀବନଯାପନ କରୁଛନ୍ତି, ତାଙ୍କୁ ଭଗବାନ ମଧ୍ୟ ମାରିପାରିବେ ନାହିଁ। କାରଣ ଦୈତ୍ୟମାନେ ଯେଉଁ ପବିତ୍ର ଜୀବନଯାପନ କରୁଛନ୍ତି ତାଙ୍କୁ ଏବେ କେହି ମାରିବା ସମ୍ଭବ କଥା ନୁହଁ। ସେଇ କଥା ହେଉଛନ୍ତି କହିଲେ ଯିଏକି ହେଉଛନ୍ତି କଶ୍ୟପ ଋଷି କହୁଛନ୍ତି, ଭଗବାନ ମଧ୍ୟ ମାରିପାରିବେ ନାହିଁ। ବାମନ ଚରିତ୍ରର ଯୁଦ୍ଧ କଥା ନାହିଁ। ଆପଣମାନେ ଦେଖିବେ ଭଗବାନ ବାମନଙ୍କର ଅବତାରରେ ଯୁଦ୍ଧ କଥା ନାହିଁ, ଯୁଦ୍ଧ ନାହିଁ କେଉଁଠି ହେଇନି। ଭଗବାନ ବଳିକୁ ମାରିଲେ ନାହିଁ। କଶ୍ୟପ କହିଲେ, ଦେବୀ ତୁମେ ପୟୋବ୍ରତ କର, ଫାଲ୍ଗୁନ ମାସରେ ଏହି ବ୍ରତ କରାଯାଏ। ବିଧିପୂର୍ବକ ବ୍ରତ କଲେ ସ୍ୱୟଂ ଭଗବାନ ପୁତ୍ର ରୂପରେ ତୁମ ଘରକୁ ଆସିବେ। ଗୋଟିଏ ପୟୋବ୍ରତ ଅଛି ଯାହାକି ଫାଲ୍ଗୁନ ମାସରେ ଇଏ ବ୍ରତଟି କରାଯାଏ। ତେଣୁ ତମେ ଏଇ ବ୍ରତଟି ଯଦି କରିବ, ତମ ଘରକୁ ଭଗବାନ ପୁତ୍ର ରୂପରେ ଆସିବେ, ଯାହାକି ଏ କଥାଟି କହିଲେ। ଆମେ ଦେବୀ ମା ବାଟମଙ୍ଗଳାଙ୍କର ସେଇ ଧ୍ୱଜାଟି ଦେଖୁଛେ, ମନ୍ଦିର ଦେଖୁଛେ। ଆମର କ୍ୟାମେରା ଟିମ୍ ଏବେ ବାଟମଙ୍ଗଳା ମନ୍ଦିରରେ ପହଞ୍ଚି ସାରିଛନ୍ତି। ପ୍ରତ୍ୟେକ ଦିନ ଆପଣମାନେ ଏ ସ୍ଥାନରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ କ୍ଷେତ୍ରର ଯେଉଁ ଦ୍ୱାର ଦେଶ କହିଲେ ଅତ୍ୟୁକ୍ତି ହେବ ନାହିଁ, ମା ବାଟମଙ୍ଗଳାଙ୍କ ଦର୍ଶନ ଆପଣମାନେ କରିଥାନ୍ତି। ତେଣୁ ସେଇ ବାଟମଙ୍ଗଳାଙ୍କର ଦର୍ଶନ ନିଶ୍ଚିତ, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଯାହା ହଉ, କୁହାଯାଇଛି, ବୋଲନ୍ତି ଶୁଣ ମୋ ଘରଣୀ ହରି ତୋଷଣ ସେବା ବାଣୀ। କଶ୍ୟପ ଋଷି କହୁଛନ୍ତି ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଷାରେ, ସେବ୍ରତେ ପ୍ରଭୁ ହୃଷିକେଶ ତୋହର ଉଦରେ ପ୍ରବେଶ, ସେ ବିଷ୍ଣୁ ଦ୍ୱିଜ ଖର୍ବ ରୂପେ ବଳିକି ଛଳି ଦାନ କଳପେ। ତୋର ପୁତ୍ରକୁ ସେ ରଖିବ, ତୁ ଏବେ ହରି ପାଦେ ସେ, ତମେ ହରିଙ୍କର ପାଦ ସେବା କର। ଏବଂ ଫାଲ୍ଗୁନ ମାସରେ ପୟୋବ୍ରତ କଲେ ବିଧିପୂର୍ବକ ଗୃହରେ ଭଗବାନ ପୁତ୍ର ରୂପରେ ଜନ୍ମ ହୁଅନ୍ତି। ତେଣୁ ପତି ପତ୍ନୀ ଈଶ୍ୱରଙ୍କ ଆରାଧନା କଲେ ପ୍ରଭୁ ଶୀଘ୍ର ପ୍ରସନ୍ନ ହୁଅନ୍ତି। ଯଦି ପତି ପତ୍ନୀ ଦୁହେଁ ଯାକ ଈଶ୍ୱରଙ୍କର ଆରାଧନା କରିବେ, ତେବେ ନିଶ୍ଚିତ ଭଗବାନ ପ୍ରସନ୍ନ ହେବେ। ମା ଯାଦେବୀ ସର୍ବଭୂତେଷୁ, ଆମେ ଦେବୀଙ୍କର ଦୁର୍ଗା ସ୍ୱରୂପ ଦେଖୁଛେ ବାଟମଙ୍ଗଳା ମନ୍ଦିରରେ। ଏ ବାଟମଙ୍ଗଳା ମନ୍ଦିର ଦେଖାଯାଉଛି। ଅନ୍ତର୍ପ୍ରଦେଶରେ ଭଗବତୀ ମଧ୍ୟ ଆସ୍ତେ ଆସ୍ତେ ଆମକୁ ଦର୍ଶନ ଦେଲେଣି। ଆଉ କିଛି ସମୟ ପରେ ମଧ୍ୟ ସେ ଭିତରେ ଦର୍ଶନ ଆପଣମାନେ କରିବେ। ତେଣୁ କଶ୍ୟପ ଗୃହସ୍ଥାଶ୍ରମ ହେଉଛନ୍ତି ଶ୍ରେଷ୍ଠ। ଅଦିତି କଶ୍ୟପ ତାଙ୍କ ଗୃହସ୍ଥାଶ୍ରମଟି ହେଉଛି ବଡ଼ ଶ୍ରେଷ୍ଠ ଆଶ୍ରମ। ଗୃହସ୍ଥ ଯୋଗାଭ୍ୟାସ କରେ ନାହିଁ, କିନ୍ତୁ ଯୋଗର ଫଳ ପାଏ। ସବୁଠାରୁ ଗୃହସ୍ଥାଶ୍ରମ ଏଥିପାଇଁ ଶ୍ରେଷ୍ଠ ଆଶ୍ରମ। ଗୃହସ୍ଥାଶ୍ରମରେ ଭଗବାନ ପ୍ରକଟ ହୋଇଛନ୍ତି ତାଙ୍କ ଘରେ। ଯତ୍ର ଯୋଗୌହ୍ୟ ଯୋଗିନାମ, ଯେଉଁମାନେ ଯୋଗ ସାଧନା କରିପାରେ ନାହିଁ, ଯେଉଁ ଲୋକ ଯୋଗ ସାଧନା ନ କରିପାରିବ, ତାକୁ ଗୃହସ୍ଥାଶ୍ରମ ଯୋଗ ଫଳ ଦିଏ। ଗୃହସ୍ଥାଶ୍ରମରେ ଧର୍ମ ହେଉଛି ମୁଖ୍ୟ, କାମ ସୁଖ ଗୌଣ। କାରଣ କାମ ସୁଖ ଟିକେ ଗୌଣ, ଧର୍ମ ଟିକେ ଯଦି ମୁଖ୍ୟ ଧରିବେ, ତାହେଲେ ଗୃହସ୍ଥାଶ୍ରମ ସଫଳ ହେବ। ଯିଏ ଗୋଟିଏ ଅଶ୍ୱକୁ ସମ୍ଭାଳି ପାରୁନାହିଁ, ସେ 11ଟି ଅଶ୍ୱକୁ କିଭଳି ନିୟନ୍ତ୍ରିତ କରିବ? କାରଣ ଏହି 11ଟି ଅଶ୍ୱ ହେଉଛନ୍ତି ଏକାଦଶ ଇନ୍ଦ୍ରିୟ। ତେଣୁ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ, ଇଏ ମିଶିଲେ ଏକାଦଶ ଇନ୍ଦ୍ରିୟ। ଯେତେବେଳେ ଏଇ ଅଶ୍ୱମାନଙ୍କୁ ଆମେ ନିୟନ୍ତ୍ରିତ କରିପାରିବା, ବିବାହ ବିଳାସ ପାଇଁ ନୁହଁ, କାରଣ ବିବାହ ହେଇଛି ଗଲା ଗୋଟେ ବିଳାସ ଜୀବନ ଯାପନ କରିବା ପାଇଁ ଇଏ ନୁହଁ। ଆମେ ସେଇଟା ଭାବୁଛେ ଏବେ ସବୁ। ତେଣୁ ସେଇଟା ଯେପର୍ଯ୍ୟନ୍ତ ଆମେ ଭାବୁଛେ, ଆମର କସ୍ମିନ କାଳେ ମଧ୍ୟ ଉଦ୍ଧାର ହୋଇପାରିବ ନାହିଁ। ପୁଣି ବୁଲି ବୁଲିକିରି ଯେଉଁ ଦୁଃଖରେ ପଡ଼ିବା କଥା ସେଇଥିରେ ହିଁ ପଡ଼ିବେ। ସେ ପଇସା କାମ ଦେବ ନାହିଁ, ସେ ବଙ୍ଗଳା କାମ ଦେବ ନାହିଁ, ବୁଦ୍ଧି ବାଟ ସବୁ ହଜମ ହେଇଯିବ। ଯାହା ହଉ, ସେଥିପାଇଁ ବିବାହ ବିଳାସ ପାଇଁ ନୁହଁ, କାମର ବିନାଶ ପାଇଁ। ସତସଙ୍ଗର ଗୃହସ୍ଥାଶ୍ରମର ସଫଳ ହୋଇଥାଏ। ଯୋଗୀ ସମାଧିରୁ ଯେଉଁ ଆନନ୍ଦ ପାଏ, ଗୃହସ୍ଥ ଘରେ ରହି ସେହି ଆନନ୍ଦ ପାଏ। ଏକାନ୍ତରେ ବସି ପତିପତ୍ନୀ କୃଷ୍ଣ କୀର୍ତ୍ତନ କର। ଯେଉଁ ଘରେ ପତି ପତ୍ନୀ ଦୁହେଁ ଯାକ ହରିଙ୍କର ଚିନ୍ତନ କରନ୍ତି, ହରିଙ୍କର କୀର୍ତ୍ତନ କରନ୍ତି, ହରିଙ୍କର ଶରଣାପନ୍ନ ହୁଅନ୍ତି, ତେବେ କ'ଣ ହୁଏ? ଶାସ୍ତ୍ରରେ ଗୃହସ୍ଥାଶ୍ରମର ପ୍ରଶଂସା କରାଯାଇଛି, ବାସନାର ନିନ୍ଦା କରାଯାଇଛି। କୌଣସି ସ୍ତ୍ରୀ ପୁରୁଷ ଖରାପ ନୁହନ୍ତି, ଖରାପ ତାଙ୍କ ମନରେ ଛପିଥିବା କାମ ବାସନା। ମଣିଷ କେହି ଖରାପ ନୁହଁ, ସେ ଭିତରେ ଯେଉଁ ଛପିକିରି ଅଛି କାମ ବାସନା, ସେଇ ହେଉଛି ଖରାପ। ଗୃହସ୍ଥର ଆନନ୍ଦ ଯୋଗୀର ଆନନ୍ଦ ଠାରୁ ଆହୁରି ଶ୍ରେଷ୍ଠ। କାରଣ ଯୋଗୀମାନେ ଯେଉଁ ଆନନ୍ଦ ପାଆନ୍ତି, ଗୃହସ୍ଥାଶ୍ରମ ଆନନ୍ଦ ତାଠାରୁ ଶ୍ରେଷ୍ଠ। ଏଥିପାଇଁ କୁହାଯାଇଛି ଗୃହସ୍ଥାଶ୍ରମ ସବୁଠୁ ଶ୍ରେଷ୍ଠ ଆଶ୍ରମ। କଶ୍ୟପ ଅଦିତିଙ୍କର ଗୃହସ୍ଥାଶ୍ରମ ଶ୍ରେଷ୍ଠ ଥିଲା, ଦିବ୍ୟ ଥିଲା। ସେମାନେ ପବିତ୍ରତା ପୂର୍ବକ ତପଶ୍ଚର୍ଯ୍ୟା କରୁଥିଲେ। ପ୍ରଭୁ ତାଙ୍କ ଘରେ ଜନ୍ମ ନେଲେ। ଅଦିତି ଅର୍ଥ ଅଭେଦ ବୁଦ୍ଧି, କାରଣ କଶ୍ୟପଙ୍କର ପତ୍ନୀଙ୍କର ନାମ ହେଉଛି ଅଦିତି। ଅଦିତି କହିଲେ ଅଭେଦ ବୁଦ୍ଧି ଯସ୍ୟ ଅଦିତି, ବ୍ରହ୍ମାକାର ବୃତ୍ତି, ଯିଏକି ହେଉଛନ୍ତି କଶ୍ୟପ ଅର୍ଥ ମନ, ଯାହାର ମନୋବୃତ୍ତି ବ୍ରହ୍ମାକାର ହୋଇଯାଏ ସେ ହେଉଛି କଶ୍ୟପ। ତେଣୁ କଶ୍ୟପ ହେଲେ ଋଷି, ସେ ବ୍ରହ୍ମନିଷ୍ଠ ଋଷି। ଯଦି ପତ୍ନୀ ଅଦିତି ହୁଏ, ପତି କଶ୍ୟପ ହୁଏ, ତାହେଲେ ପରମାତ୍ମା ତାଙ୍କ ଘରେ ଅବତାର ଗ୍ରହଣ କରନ୍ତି। ଯୋଗୀ ବ୍ରହ୍ମଚିନ୍ତନ ଦ୍ୱାରା ବ୍ରହ୍ମମୟ ହୋଇଯାଏ। ପବିତ୍ର ଗୃହସ୍ଥ ପ୍ରଭୁଙ୍କୁ ପୁତ୍ର ରୂପରେ ପାଏ। ଯେ ପର୍ଯ୍ୟନ୍ତ ଦେହ ଦୃଷ୍ଟି ଥିବ, ସେ ପର୍ଯ୍ୟନ୍ତ କାମ ତୁମ ପଛେ ପଛେ ଥିବ। କାମକୁ ନାଶ କରିବାକୁ ହେଲେ ଦେବଦୃଷ୍ଟି ଦରକାର, କାରଣ ଦେହ ଦୃଷ୍ଟି ରହିଲେ କାମନା ଆସିବ, ଦେବଦୃଷ୍ଟି ଆସିଲେ କାମନା ଆସିବ ନାହିଁ। ଆମେ ଦେବୀଙ୍କୁ ଦର୍ଶନ କରୁଛେ ଦିବ୍ୟ ଭାବରେ, ତେଣୁ ଇଏ ହେଲା ଦେବଦୃଷ୍ଟି। ଏଇ ଦୃଷ୍ଟି ଯଦି ରହିଲା ତାହେଲେ କାମନା ବିନାଶ ହେଇ ଆମ ପାଖକୁ ଭକ୍ତି ଆସିବ, ପ୍ରେମ ଆସିବ, ଭଗବତୀ କୃପା କରିବେ। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ ଦେବୀ ଭଗବତୀ ବାଟ ମଙ୍ଗଳାଙ୍କର ଦର୍ଶନ କରୁଛନ୍ତି ଏବଂ ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛନ୍ତି, ଦିବ୍ୟ ଦର୍ଶନ। ତେଣୁ ଆମେ ଭଗବାନଙ୍କର ସେଇ ବାମନ ଅବତାର କଥା ବି ଆଲୋଚନା କରୁଛେ। କୁହାଯାଇଛି ସେଥିପାଇଁ ପବିତ୍ର ଗୃହସ୍ଥ ପ୍ରଭୁଙ୍କୁ ପୁତ୍ର ରୂପେ ପାଏ। ପବିତ୍ର ଗୃହସ୍ଥ ଯେ ପର୍ଯ୍ୟନ୍ତ ଦେବଦୃଷ୍ଟି ଥିବ ସେ ପର୍ଯ୍ୟନ୍ତ କାମ ତୁଚ୍ଛ ପଛେ ପଛେ ଥିବ। କାମକୁ ନାଶ କରିବାକୁ ହେଲେ ଦେବଦୃଷ୍ଟି ଦରକାର। ଜଗତ ଖରାପ ହୋଇଯାଇ ନାହିଁ, ଦୃଷ୍ଟି ବୁଦ୍ଧି ମନ ଖରାପ ହେଇଯାଇଛି। ଆମେ କହୁଛେ ଯେ ଦୁନିଆ ଖରାପ ହେଇଗଲାଣି, ଏଇଟା ଭୁଲ କଥା। ଇଏ ଦୁନିଆ ଜଗତ କିଛି ଖରାପ ହେଇନି, ଆମର ଦୃଷ୍ଟି ବୁଦ୍ଧି ମନ ଏଇଗୁଡ଼ିକ ଯେହେତୁ ଖରାପ ହେଇଛି ସେଥିପାଇଁ ଆମକୁ ସବୁ ଖରାପ ବିଷାକ୍ତ ତକ ଭଲ ଲାଗୁଛି, ଭଲ ତକ ସବୁ ଖରାପ ଲାଗୁଛି। ତୁମେ ସୁଧୁରି ଗଲେ ଜଗତ ସୁଧୁରି ଯିବ। କାହାରିକୁ ଭୋଗ ଦୃଷ୍ଟିରେ ଦେଖ ନାହିଁ, ଦେବ ଦୃଷ୍ଟିରେ ଦେଖ। କାହାକୁ ଭୋଗ ଦୃଷ୍ଟିରେ ଦେଖିବା ପାପ, ଦେବ ଦୃଷ୍ଟିରେ ଯଦି ଦେଖିବା ତେବେ ଆମର କଲ୍ୟାଣ ହେବ। ଦୃଷ୍ଟି ସୁଧୁରିଗଲେ ସୃଷ୍ଟି ସୁଧୁରିଯାଏ। ରାଜା ଜନକଙ୍କର ରାଜସଭାରେ ଦିନେ ଅଷ୍ଟବକ୍ର ଋଷି ପହଞ୍ଚିଲେ। ତାଙ୍କୁ ଦେଖି ରାଜସଭାରେ ଲୋକମାନେ ହସିଲେ। ଅଷ୍ଟବକ୍ର, କାରଣ ତାଙ୍କର ଚାରିଆଡ଼େ ବଙ୍କା, ଅଷ୍ଟବକ୍ର ଋଷି ତାଙ୍କ ନାଁ, ସେଥିପାଇଁ ଅଷ୍ଟବକ୍ର ଅଙ୍କା ବଙ୍କା ହୋଇଥିବାରୁ ଲୋକେ ହସିଲେ। ଅଷ୍ଟବକ୍ର ମଧ୍ୟ ହସିଲେ, କାରଣ ଅଷ୍ଟବକ୍ରଙ୍କୁ ଜନକ ଋଷିଙ୍କର ରାଜସଭାର ଲୋକମାନେ ଦେଖି ହସୁଛନ୍ତି। ଆଉ ସମସ୍ତେ ଯେହେତୁ ହସୁଛନ୍ତି, ଅଷ୍ଟବକ୍ର କାହିଁକି ବା ନ ହସିବେ? କହିଲେ ଆରେ ସମସ୍ତେ ତ ହସୁଛନ୍ତି, ମୋର ଅସୁବିଧା କଣ? ହସିଲେ। ଜନକ କହିଲେ ଆମେ ଆପଣଙ୍କ ବକ୍ର ଅଙ୍ଗକୁ ଦେଖି ହସିଲୁ। ଜନକ କହିଲେ ଏଠି ସବୁ ଯିଏ ହସୁଛନ୍ତି ଆପଣଙ୍କର ଏ ବକ୍ର ଅଙ୍ଗକୁ ଦେଖିକି ସମସ୍ତେ ହସୁଛନ୍ତି, କିନ୍ତୁ ଆପଣ କାହିଁକି ହସିଲେ? ଅଷ୍ଟବକ୍ର ସେଇଠି ଉତ୍ତର ଦେଲେ, କହିଲେ ମୁଁ ଆପଣଙ୍କ ସଭାରେ ଜ୍ଞାନୀମାନେ ଥିବେ ବୋଲି ଭାବି ଆସିଥିଲି, କିନ୍ତୁ ଏବେ ଦେଖୁଛି ଆପଣଙ୍କ ସଭାରେ କେବଳ ମୂର୍ଖମାନେ ଜମା ହେଇଛନ୍ତି, ଏଥିପାଇଁ ମୁଁ ହସୁଛି। ଋଷି, ସେମାନେ ମାଟିରେ ତିଆରି ମୋର ଇଏ ଦେହକୁ ଦେଖିଲେ, ଅଥଚ ମୋ ଆତ୍ମାକୁ ଦେଖିପାରିଲେ ନାହିଁ। ଇଏ ମାଟିରେ ତିଆରି ଦେହଟାକୁ ମୋର ଦେଖୁଛନ୍ତି, ଏଇଟା ପଞ୍ଚମହାଭୂତ, ତା ଭିତରୁ ଆପ କ୍ଷିତି ତେଜ ମରୁତ ବ୍ୟୋମ, ଇଏ ମାଟି ଘଟ ପିଞ୍ଜରାଟି ମାଟିରେ ମିଶିବ, ୟାକୁ ଦେଖୁଛନ୍ତି, କିନ୍ତୁ ମୋର ଆତ୍ମାକୁ ଦେଖିପାରିଲେ ନାହିଁ। ତେଣୁ ମନୁଷ୍ୟର ଆକୃତି ନୁହଁ, ତା କୃତିକୁ ଦେଖ। ମନୁଷ୍ୟର ଆକୃତିକି ଦେଖିଲେ ଲାଭ କିଛି ହେବ ନାହିଁ, ସେ ରୂପକୁ ଦେଖିଲେ ଲାଭ କିଛି ହେବ ନାହିଁ। ସେ ରୂପ ବେଳେ ବେଳେରେ ବହୁତ ସୁନ୍ଦର ଥିବ, ମହାକାଳ ଫଳ ବହୁତ ସୁନ୍ଦର, ଭିତରେ ତାର ପୋଡ଼ା ଅଙ୍ଗାର। ରୂପ ଯୌବନ ସମ୍ପନ୍ନା ବିଶାଳ କୁଳ ସମ୍ଭବା ବିଦ୍ୟାହୀନମ ନ ଶୋଭନ୍ତେ ନିର୍ଗନ୍ଧାଇ ବକିଶ। ତେଣୁ ରୂପ ଯୌବନରେ କେବେ ମୋହିତ ହୁଅନ୍ତୁ ନାହିଁ। ରୂପ ଯୌବନରେ ମୋହିତ ହେଇଗଲେ କ'ଣ ହବ ନା, ସେଠି ଆପଣ କ'ଣ କଲେ ନା ଆକୃତିକି ଦେଖିଲେ, ରୂପକୁ ଦେଖିଲେ, କୃତିକୁ ଦେଖି ନାହାନ୍ତି। କୃତିକୁ ଦେଖ, ଆକୃତିକୁ ଦେଖ ନାହିଁ। ତେଣୁ ଆକୃତି ପୂର୍ବଜନ୍ମର ପ୍ରାରବ୍ଧରୁ ପ୍ରାପ୍ତ, କୃତି ପରମାତ୍ମାଙ୍କ କୃପାରୁ ପ୍ରାପ୍ତ। ପରମାତ୍ମାଙ୍କ କୃପା ହେଲେ ଉତ୍ତମ କୃତି ଆସିବ। ପରମାତ୍ମା କୃତି ଦେଖନ୍ତି, ମଣିଷ ଆକୃତି ଦେଖେ। ଜ୍ଞାନୀ ଅନେକରେ ଏକକୁ ଦେଖେ। ତେଣୁ ଦ୍ୱିତି ଭେଦ ବୁଦ୍ଧି, କାରଣ ଅଦିତିଙ୍କ ଠାରୁ ହେଉଛନ୍ତି ଭଗବାନଙ୍କର ଜନ୍ମ ହେଲା, କିନ୍ତୁ ଦିତିଙ୍କ ଠାରୁ ଅସୁରମାନେ ଜନ୍ମ ହେଲେ। ଦ୍ୱିତି ହେଉଛି ଭେଦ ବୁଦ୍ଧି, ଅନେକ ପ୍ରକାର ଭେଦ ରହିଛି, ସିଏ ଅମୁକ ଇଏ ସମୁକ, ଏଇ ଭେଦ ବୁଦ୍ଧି ରହିଲେ ଅସୁର ଭାବ ଆସିବ।
ସେ ରାକ୍ଷସମାନଙ୍କୁ ସେଥିପାଇଁ ଜନ୍ମ ଦେଲେ। ସେ ହିରଣ୍ୟାକ୍ଷ ହିରଣ୍ୟକଶିପୁକୁ ଜନ୍ମ ଦେଲେ। ଅଦିତି ଅଭେଦ ବୁଦ୍ଧିରୁ ବାମନକୁ ଜନ୍ମ ଦେଇଛନ୍ତି। ତେଣୁ ଜଗତକୁ ଭେଦ ଭାବରେ ନୁହଁ, ଅଭେଦ ଭାବରେ ଦେଖ। ଜ୍ଞାନୀ ଆକାରରେ ଧ୍ୟାନ ଦିଏ ନାହିଁ। ମୂଲ୍ୟ ସୁନାରେ ଅଳଙ୍କାରରେ ନଥାଏ, ଆକାର ବିକାର ଉତ୍ପନ୍ନ କରେ। ସୃଷ୍ଟିକୁ ନିର୍ବିକାର ଭାବରେ ଦେଖ, ଗୋରା କଳାର ଭେଦ ଦେଖ ନାହିଁ। ଏଠି ଏଇଟା କଳା ପିଲାଟିଏ, ସେ ଗୋରା ପିଲାଟେ, ଏ କଳା ମଣିଷ, ସେ ଗୋରା ମଣିଷ, ଏ ସୁନ୍ଦର, ସେ ଅସୁନ୍ଦର, ଏଇଗୁଡ଼ିକ ଦେଖିଲେ ସବୁ ନାଶ ହେଇଯିବ। ବଡ଼ ଦିବ୍ୟ ଦର୍ଶନ ଆମେ କରୁଛେ। ଗୋଟେ ପଟେ ତୋରଣ ଲକ୍ଷ୍ମୀ, ଆଉ ଗୋଟେ ପଟେ ମା ଯିଏକି ବାଟ ମଙ୍ଗଳା। ସେଇ ଦେବୀ ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା। ଗୋଟେ ପଟେ ମାତୃ ରୂପରେ ମା କୃପାମୟୀ ବାଟ ମଙ୍ଗଳା, ଆଉ ଗୋଟେ ପଟରେ ମୂଳାଧାର ଶକ୍ତି ଯିଏ ଆଧାର ଭୂତା ଜଗତସ୍ତ୍ୱମେକା ଯାଶ୍ରୀ ସ୍ୱୟଂ ସୁକୃତିନାମ ଭୁବନେଶ୍ୱର ଲକ୍ଷ୍ମୀ, ସେଇ ମହାଲକ୍ଷ୍ମୀ ଯିଏକି ସିଂହଦ୍ୱାର ଗୁମୁଟରୁ ମଧ୍ୟ ଆପଣମାନେ ଦେଖୁଛନ୍ତି। ତେଣୁ ଏଇ ଦୃଷ୍ଟି ଯେତେବେଳେ ଆମେ ଦିବ୍ୟ କରିବା, ଆମକୁ ଦିବ୍ୟତ୍ୱ ପ୍ରାପ୍ତି ହେବ। ସେଥିପାଇଁ ଗୋରା କଳାର ଭେଦ ନ ରଖ ନାହିଁ। ଯେ ପର୍ଯ୍ୟନ୍ତ ଭେଦ ବୁଦ୍ଧି ସେ ପର୍ଯ୍ୟନ୍ତ ବିକାର ବାସନା ରହିବ। ବ୍ରହ୍ମାକାର ବୃତ୍ତି ଓ ଦୃଷ୍ଟି ପ୍ରାପ୍ତ ହେଲେ ପରମାତ୍ମା ମିଳିବେ। ସବୁର ମୂଳ ହେଉଛି ଏକ ମନ। ଯେଉଁ ବସ୍ତୁକୁ ବାରମ୍ବାର ଚିନ୍ତନ କରେ, ତାର ଆକାର ମନରେ ଦୃଢ଼ ହୋଇଯାଏ। ବେପାରୀର ମନ ଦ୍ରବ୍ୟର ଯାହାକି ଆକାରରେ ସ୍ଥିର ହୋଇଥାଏ। ସେ ସ୍ୱପ୍ନରେ ମଧ୍ୟ ଟଙ୍କା ପଇସାକୁ ଦେଖେ। ସେଇଭଳି ଭଗବାନଙ୍କ ସ୍ୱରୂପକୁ ଚିନ୍ତନ କରି ଭକ୍ତର ଚିତ୍ତବୃତ୍ତି ଭଗବତାକାର ହେଇଯାଏ। କାରଣ ପୂଜା ସବୁ ଦେବତାଙ୍କର କର, କିନ୍ତୁ ଧ୍ୟାନ ଗୋଟିଏ ପ୍ରଭୁଙ୍କର କର। ସବୁ ଦେବତାଙ୍କର ପୂଜା କରିବା କିଛି ଅସୁବିଧା ନାହିଁ। ଏଠି ଦକ୍ଷିଣ ଦ୍ୱାରା ଆମେ ଦେଖୁଛେ ଭଗବାନଙ୍କର ବୀର ବେଶ। ଭଗବାନ ଜଗନ୍ନାଥ ବଳରାମ ଦୁଇଟି ଘୋଡ଼ାରେ ବସିଛନ୍ତି। ଦିବ୍ୟ ଭାବରେ ଆମେ ତାଙ୍କୁ ଦର୍ଶନ କରିବା, ମୁଣ୍ଡିଆ ମାରିବା, କିଛି ଅସୁବିଧା ନାହିଁ। ସେହିପରି ଭଗବାନଙ୍କର ମାନେ ହେଉଛନ୍ତି କୁହାଗଲା ସବୁ ଦେବତାଙ୍କର ପୂଜା କର, ଅସୁବିଧା କିଛି ନାହିଁ, କିନ୍ତୁ ଧ୍ୟାନ ଗୋଟିଏ ପ୍ରଭୁଙ୍କର କର। କାରଣ ମନ ଧ୍ୟାନଟା ଗୋଟିଏ ପ୍ରଭୁଙ୍କ ପାଖରେ ରହିଲେ କାର୍ଯ୍ୟ ସିଦ୍ଧି ହୁଏ। ତେଣୁ ଯିଏ ଆଖିରେ ବା ଧ୍ୟାନରେ ଟଙ୍କା ଦେଖେ, ସେ ସବୁ ସ୍ଥାନରେ ଟଙ୍କା ଦେଖେ। ପ୍ରଭୁ ଅବ୍ୟକ୍ତ ରୂପରେ ଫୁଲରେ ଥାନ୍ତି, ତେଣୁ ଫୁଲରେ ସୁଗନ୍ଧ ଥାଏ। ପ୍ରଭୁ ଜଳ, ସ୍ଥଳ, ଆକାଶ, ପାତାଳ ସର୍ବତ୍ର ଅବ୍ୟକ୍ତ ରୂପରେ ବିରାଜିତ ଏବଂ ସବୁ ବସ୍ତୁରେ ଭଗବତ ଭାବ ଦେଖ। ଦୃଷ୍ଟି ଭଗବନ୍ମୟ ହୋଇଗଲେ ସର୍ବତ୍ର ଭଗବାନ ଦର୍ଶନ ଦେବେ। ଗୋପୀଙ୍କର ଦୃଷ୍ଟି ପରମାତ୍ମାଙ୍କ ଠାରେ ଥିଲା, ତେଣୁ ସେମାନେ ଯେଉଁଠିକି ଯାଉଥିଲେ କହ୍ନେଇକି ଦେଖୁଥିଲେ। ଆପଣମାନେ ଦେଖିବେ ଦ୍ୱାପର ଯୁଗରେ ଗୋପୀ ଯୁଆଡ଼େ ଗଲେ ସିଆଡ଼େ ସେ କୃଷ୍ଣଙ୍କୁ କେବଳ ଦେଖିଲେ। ରାଧା ଯୋଉଠି ବସିଲେ ସେ କୃଷ୍ଣଙ୍କୁ ହେଉଛନ୍ତି ଦେଖୁଛନ୍ତି। କାରଣ ସେ ଯମୁନାର ସେ ଜଳକୁ ଦେଖିଲେ ମଧ୍ୟ ରାଧା ସେ ନୀଳ ଜଳକୁ ସେ କୃଷ୍ଣଙ୍କର ରୂପ ଦେଖାଗଲା। ଗୋଟିଏ ନୀଳ ବସ୍ତ୍ରକୁ ଦେଖିଲେ ବି ସେ କୃଷ୍ଣଙ୍କର ରୂପ ଦେଖାଗଲା। ସେ କଳା ମେଘକୁ ଦେଖିଲେ ମଧ୍ୟ ଭଗବାନ କୃଷ୍ଣଙ୍କର ରୂପ ଦେଖାଗଲା ରାଧାଙ୍କୁ। ଠିକ ଗୋପୀଙ୍କର ସେଇ ଭାବ, ସେ ରାଧା ଭାବ ଗୋପୀଙ୍କର କ'ଣ ନା ଯୁଆଡ଼େ ଗୋପୀମାନେ ଦେଖୁଥିଲେ ସେ କେବଳ କୃଷ୍ଣଙ୍କୁ ହିଁ ଦେଖୁଥିଲେ। ଯେଉଁଠିକି ଯାଉଥିଲେ କହ୍ନେଇକି ଦେଖୁଥିଲେ। କୃଷ୍ଣ ମଥୁରାରେ ଥିଲେ, କିନ୍ତୁ ଗୋପୀମାନେ ତାଙ୍କୁ ଗୋକୁଳରେ ଦେଖୁଥିଲେ। ଗୋପୀମାନେ ଉଦ୍ଧବଙ୍କୁ କହିଲେ, ତୁମେ କାହାର ସନ୍ଦେଶ ଆଣି ଆସିଛ? ଗୋପୀମାନେ, କାରଣ ଉଦ୍ଧବ ଯାଇ ପହଞ୍ଚିଛନ୍ତି ଗୋପପୁରରେ। ଉଦ୍ଧବଙ୍କୁ ଗୋପୀମାନେ କହିଲେ ତମେ ଯେଉଁ ଆସିଲ କାହା ସନ୍ଦେଶ ଆଣିଛ? ନା ଗୋପୀମାନେ ଉଦ୍ଧବଙ୍କୁ କହିଲେ, ତୁମେ କାହାର ସନ୍ଦେଶ ଆଣି ଆସିଛ? କହ୍ନେଇ ତ ଆମ ପାଖରେ ଅଛି।
ତୁମେ ପୁଣି କାହା ଖବର ଆଣିଛ? ଗୋପୀମାନଙ୍କର ବୃତ୍ତି ହେଉଛି କୃଷ୍ଣାକାର, କୃଷ୍ଣମୟ ହୋଇଯାଇଥିଲା। ଆମେ ଯେଉଁଠିକି ଯାଉଛୁ କହ୍ନେଇ ତ ଆମ ସାଙ୍ଗରେ ଯାଉଛି, ସେ ଆମକୁ ଛାଡ଼ି ମଥୁରାକୁ ଗଲା କେତେବେଳେ? ତେଣୁ ସେଇଠି ଉଦ୍ଧବ ମଧ୍ୟ ହାର ମାନିଗଲେ, କହିଲେ ଏଭଳି ଭକ୍ତଙ୍କ ପାଖରେ ଭଗବାନ ରହିବେନି ତ ରହିବେ କେଉଁଠି? ଏହା ହିଁ ହେଉଛି ଗୋପୀ ପ୍ରେମ। କଶ୍ୟପର ଅର୍ଥ କ ହେଲା ଈଶ୍ୱର, ପଶ୍ୟ ହେଲା ଦେଖ, କଶ୍ୟପ। ତେଣୁ କ କହିଲେ ଈଶ୍ୱର, ପଶ୍ୟ କହିଲେ ଦେଖ। ସଦାସର୍ବଦା ଯିଏ ଈଶ୍ୱରଙ୍କୁ ଦେଖେ ସେ ହେଉଛନ୍ତି କଶ୍ୟପ। ସମସ୍ତଙ୍କ ଠାରେ ଏକ ଈଶ୍ୱରଙ୍କୁ ଦେଖ। ଯେତେବେଳେ ଦୃଷ୍ଟି ବ୍ରହ୍ମାକାର ହୋଇଯିବ ସେତେବେଳେ ପ୍ରଭୁ ପ୍ରକଟ ହେବେ। ଗୃହସ୍ଥାଶ୍ରମ ଭକ୍ତିର ବାଧକ ନୁହଁ, ସାଧକ ଗୃହ ଆସକ୍ତି ଭକ୍ତିର ବାଧକ। ଗୃହସ୍ଥାଶ୍ରମରେ କାମାସକ୍ତି, ଦ୍ରବ୍ୟାସକ୍ତି, ବିଷୟାସକ୍ତି ବାଧା ରୂପରେ ଠିଆ ହୋଇଥାଏ। ସଂସାରର କୌଣସି ବସ୍ତୁରେ ସୁଖ ନଥାଏ। ପ୍ରକୃତ ସୁଖ ବା ଆନନ୍ଦ ଥାଏ ଈଶ୍ୱରଙ୍କ ଠାରେ। ଆଉ ସଂସାରରେ ସୁଖ ଅଛି ଯେପର୍ଯ୍ୟନ୍ତ ଭାବୁଥିବ ସେ ପର୍ଯ୍ୟନ୍ତ ମନରେ ଭକ୍ତିର ରଙ୍ଗ ଲାଗିବ ନାହିଁ। ଯଦି ସାଂସାରିକ ବିଷୟରେ ପ୍ରକୃତ ସୁଖ, ତାହେଲେ ନିଦ୍ରାର ଆବଶ୍ୟକତା କ'ଣ? ବିଷୟରେ ସୁଖ ନାହିଁ। ପ୍ରତିଦିନ ସତ୍ସଙ୍ଗ କର। ଈଶ୍ୱରଙ୍କ ବାସନା ବିନା ଜଡ଼ ପ୍ରଭୃତି କିଛି କରିପାରିବ ନାହିଁ। ଜଡ଼ ପ୍ରକୃତି ମନକୁ ନଷ୍ଟ ହେଇଯିବ। ଭଗବାନଙ୍କର ସେଇ ଆପଣମାନେ ଦକ୍ଷିଣ ଦ୍ୱାର ଦେଖୁଛନ୍ତି, ପୂର୍ବ ଦ୍ୱାର ମଧ୍ୟ ଦେଖୁଥିଲେ। ମା ବାଟମଙ୍ଗଳାଙ୍କ ଦର୍ଶନ ମଝିରେ କରୁଛନ୍ତି, ପତିତପାବନଙ୍କ ଦର୍ଶନ କରୁଛନ୍ତି। ତା ଭିତରେ ଆମେ ଭାଗବତୀ କଥା ଆଲୋଚନା କରୁଛେ। ଭଗବାନ ଗୀତାରେ କହିଛନ୍ତି, ମୁଁ ଅବିନାଶୀ, ଅଜନ୍ମା, ସର୍ବଭୂତର ଆତ୍ମା। ମୁଁ ପ୍ରକୃତିର ଅଧୀନ ନୁହଁ, କିନ୍ତୁ ଯୋଗମାୟା ଦ୍ୱାରା ସୃଷ୍ଟି ରଚନା କରିଛ। ସ୍ୱରୂପ ଚୈତନ୍ୟ ପ୍ରକାଶ ଦିଏ, କିନ୍ତୁ ଦୁଃଖ ଦୂର କରିପାରେ ନାହିଁ। ସର୍ବସ୍ୟ ଚାହಂ ହୃଦି ସନ୍ନିବେଷ୍ଟୋ। ତମେ ସବୁଠି ପରମାତ୍ମାଙ୍କୁ ଦର୍ଶନ କର ଏବଂ ତାହାକୁ ହୃଦୟରେ ଯେତେବେଳେ ଅନୁଭବ କରିବ, ମୋ ହୃଦୟରେ ଭଗବାନ ଜଗନ୍ନାଥ ଅଛନ୍ତି, ପରମାତ୍ମା ଅଛନ୍ତି, ସେତେବେଳେ ସେ ପାଖରେ ସଦା ସର୍ବଦା ଥାନ୍ତି ଏବଂ ତାଙ୍କର ସାନ୍ନିଧ୍ୟ ମଧ୍ୟ ଭକ୍ତ ଲାଭ କରେ ନିଶ୍ଚିତ ଭାବରେ। ତେଣୁ ଭଗବାନ ହେଉଛନ୍ତି ଏଇଥିପାଇଁ ତାଙ୍କୁ ଜାଣିବା ଏତେ ସହଜ କଥା ନୁହଁ। ଯେହେତୁ ଭଗବାନ ହେଉଛନ୍ତି ଏ ସଚରାଚର ବ୍ରହ୍ମାଣ୍ଡର କର୍ତ୍ତା କର୍ତ୍ତା ଦୈବ ବିଧାତା, ତେଣୁ ତାଙ୍କର ସାନ୍ନିଧ୍ୟ ଲାଭ କରି ଯେତେବେଳେ ଭକ୍ତ ଦର୍ଶନ କରେ, ସେତେବେଳେ ନିଶ୍ଚିତ ଭାବରେ ତାର ସର୍ବ କାର୍ଯ୍ୟ ସିଦ୍ଧି ହୁଏ। ସେଥିପାଇଁ ବିଶେଷତଃ ଆମେ ଭଗବାନଙ୍କର ଶରଣାପନ୍ନ ହେବା, ଭଗବତୀଙ୍କର ଶରଣାପନ୍ନ ହେବା। ପତିତପାବନଙ୍କ ଦର୍ଶନ କରୁଛେ, ମା ବାଟ ମଙ୍ଗଳାଙ୍କ ଦର୍ଶନ କରୁଛେ। ତେବେ ଆଜିର ଗୋଟିଏ ଅନୁଚିନ୍ତା ମଧ୍ୟ ଆମେ ହେଉଛନ୍ତି ଆଲୋଚନା କରିବା। ଧନ ସମ୍ବନ୍ଧୀୟ ହେଉଛନ୍ତି ଅନୁଚିନ୍ତା। ମନୁଷ୍ୟମାନଙ୍କର ଯେତିକି ଧନରେ ସେମାନଙ୍କର ଉଦର ପୂର୍ତ୍ତି ହୋଇଥାଏ, ଠିକ୍ ସେତିକି ଧନରେ ହିଁ ସେମାନଙ୍କର କେବଳ ଅଧିକାର ରହିଛି। ଏହାଠାରୁ ଅଧିକ ଧନକୁ ଯିଏ ନିଜର ବୋଲି ମାନିଥାଏ, ସେ ଚୋର ହୋଇଥାଏ ଓ ତାକୁ ଦଣ୍ଡ ମିଳିଥାଏ। ତେଣୁ ହୃଦୟ ଭିତରେ ଉଦାରତା ରଖି ଓ ବାହାରେ କୃପଣତା ଦେଖାଇ ବିଶେଷ ଭାବରେ ହେଉଛନ୍ତି ସମୟ ଅନୁସାରେ ଧନର ଉଚିତ ଖର୍ଚ୍ଚ କରିବା ଉଚିତ। ତେବେ ଯାଉ, ଆଜି ଆମେ ଏଇଠି ରଖିବା କଥାକୁ ଏବଂ ଆଗାମୀ ନିଶ୍ଚିତ ଭାବରେ ଆମର ସିଧା ପ୍ରସାରଣ ଜାରି ରହିବ। ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।